ଓଡ଼ିଆ ଅଭିନେତ୍ରୀ ସିମ୍ରନଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଏବେ ମା ହେବାକୁ ଯାଉଛନ୍ତି ସିମ୍ରନଙ୍କ ନଣନ୍ଦ। ତ ଆପଣମାନେ ଜାଣିଥିବେ, ଓଡ଼ିଆ ଅଭିନେତ୍ରୀ ସିମ୍ରନ ଜ୍ୟୋତିଙ୍କୁ ବିବାହ କରିଛନ୍ତି। ବାହାଘରର ଅଳ୍ପ କେଇଟା ଦିନ ମଧ୍ୟରେ ଏବେ ଜ୍ୟୋତିଙ୍କର ଲକ୍ ବହୁତ ଉପରକୁ ଉଠିଛି। ଜ୍ୟୋତିଙ୍କ ସିନେମା ଗୁଡ଼ିକ ବହୁତ ହିଟ୍ ହୋଇଥିବା କଥା ଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ତାହେଲେ ଏବେ ଜ୍ୟୋତିଙ୍କ ଘରକୁ ଗୋଟିଏ ଖୁସିର ଖବର ଆସିଯାଇଛି। ଏବେ ଜ୍ୟୋତିଙ୍କ ଭଉଣୀ ମା ହେବାକୁ ଯାଉଛନ୍ତି। ତାହେଲେ ଏହି କାରଣରୁ ଏବେ ପରିବାରରେ ବେଶ ଖୁସିର ସମୟ ଦେଖିବାକୁ ମିଳିଛି। ତ ଆପଣମାନେ ଜାଣିଥିବେ, ଜ୍ୟୋତି ଆଉ ସିମ୍ରନ ଦୁହେଁ ପରସ୍ପରଙ୍କୁ ବିବାହ କରିଛନ୍ତି। ଦୁହିଁଙ୍କର ବାହାଘର ଆରେଞ୍ଜ ମ୍ୟାରେଜ୍ ହୋଇଥିଲା। ସିମ୍ରନ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। ନେଗେଟିଭ୍ କ୍ୟାରେକ୍ଟରରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ହେଲେ ବାହାଘର ପରଠାରୁ ସେ ଆଉ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ହେଲେ ତାଙ୍କ ଶାଶୁ ଘର ଲୋକମାନେ କହିଛନ୍ତି କି ଯଦି ତୁମେ ଅଭିନୟ କରିବା ପାଇଁ ଚାହୁଁଛ, ତାହେଲେ ଆଉ କେବେ ବି ହେଲେ ଖଳନାୟିକା କ୍ୟାରେକ୍ଟରରେ ଅଭିନୟ କରିବ ନାହିଁ। ତେଣୁକରି ଏବେ ଓଡ଼ିଆ ଅଭିନେତ୍ରୀ ସିମ୍ରନ ପଜିଟିଭ୍ କ୍ୟାରେକ୍ଟରରେ ଅଭିନୟ କରିବାକୁ ଖୋଜୁଥିବାର ନଜର ଆସିଛନ୍ତି। ତାହେଲେ ଅନ୍ୟପକ୍ଷରେ ଜ୍ୟୋତି ବି ମଧ୍ୟ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାଙ୍କର ଗତ ଦିନମାନଙ୍କରେ ବହୁତ ସାରା ସିନେମା ଗୁଡ଼ିକ ରିଲିଜ୍ ହୋଇଛି ଆଉ ସେଗୁଡ଼ିକ ସବୁ ଜବରଦସ୍ତ ହିଟ୍ ହୋଇଥିବା କଥା ଦେଖିବାକୁ ମିଳିଛି। ତ ବାହାଘର ପରେ ଜ୍ୟୋତି ଆଉ ସିମ୍ରନଙ୍କ ଲାଇଫ୍ର ଭାଗ୍ୟ ବଦଳି ଯାଇଛି ଆଉ ଦୁହେଁ ବହୁତ ଉପରକୁ ଯାଇଥିବା କଥା ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସିମ୍ରନ ତାଙ୍କ ନଣନ୍ଦଙ୍କ ସାଦ ଖିଆରେ ସାମିଲ ହୋଇଥିଲେ ଆଉ ସେଠାରେ ପରିବାର ଲୋକମାନେ ବହୁତ ସାରା ଏନ୍ଜୟମେଣ୍ଟ କରିଥିବାର ନଜର ଆସିଥିଲେ।